ଭୟଙ୍କର ନିଆଁ ଛାତି ଥରାଇ ଦେଲା, ହୋଶ ଉଡ଼ାଇ ଦେଲା। 35 ମହଲାର ଆପାର୍ଟମେଣ୍ଟ ଆଖି ଆଗରେ ଅଙ୍ଗାର ହୋଇଗଲା। ହଂକଂରେ ଫାୟାର ହରର, ୭ଟି ହାଇରାଇଜ୍ ବିଲ୍ଡିଂ ଛାରଖାର, 55ରୁ ଅଧିକଙ୍କ ଜୀବନ ଯାଇସାରିଲାଣି, ଅନେକ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଏବେ ବି 250ରୁ ଅଧିକ ନିଖୋଜ, ଆହତଙ୍କ ସଂଖ୍ୟା 1000ରୁ ଅଧିକ। ସାରା ଦୁନିଆକୁ ଦୋହଲାଇ ଦେଇଛି ଗତକାଲି ରାତିରେ ହଂକଂ ଉତ୍ତର ତାଇପୋରେ ଘଟିଥିବା ଅଗ୍ନିକାଣ୍ଡ। ନିଆଁ ଏତେ ଭୟଙ୍କର ଥିଲା, ସାରା ରାତି ଜଳୁଥିଲା ଫ୍ଲାଟ୍। ନିଆଁ ଧୂଆଁର ଲହଡ଼ିରେ ଅଣନିଶ୍ୱାସୀ ହୋଇଯାଉଥିଲେ ହଜାର ହଜାର ଲୋକ। କିଏ ପୋଡ଼ି ହୋଇ ପାଉଁଶ ହୋଇଯାଉଥିଲା ତ ଆଉ କିଏ ଜୀବନ ବିକଳରେ ଏଣେ ତେଣେ ଧାଉଁଥିଲା। କୁହାଯାଉଛି, ଆପାର୍ଟମେଣ୍ଟରେ ମରାମତି କାର୍ଯ୍ୟ ଚାଲୁଥିବା ବେଳେ ଘଟିଥିଲା ଅଗ୍ନିକାଣ୍ଡ। ପୁନଃ ନିର୍ମାଣ କାମ ପାଇଁ ବନ୍ଧା ହୋଇଥିବା ବାଉଁଶ ମଞ୍ଚା ହିଁ କାଳ ସାଜିଲା। ଚାରିଆଡ଼େ ବାଉଁଶ ବନ୍ଧା ହୋଇଥିବାରୁ ଆଖି ପିଛୁଳାକେ ନିଆଁ ବ୍ୟାପି ଯାଇ ଜଳି ଯାଇଥିଲା ସବୁ ବିଲ୍ଡିଂ। ହଂକଂ ନିଆଁ ଦେଖି ଛାନିଆ ଆପାର୍ଟମେଣ୍ଟ ବାସିନ୍ଦା, ଭୟରେ ହାଇରାଇଜ୍ ବିଲ୍ଡିଂରେ ରହୁଥିବା ଲୋକେ। ପୂର୍ବରୁ ଓଡ଼ିଶାର ବଡ଼ ସହରରେ ଭୟଙ୍କର ନିଆଁ ଲାଗିଥିବା ନଜିର ରହିଛି। ମାର୍କେଟ କମ୍ପ୍ଲେକ୍ସ ସହିତ ମଲ୍, ଏପରିକି ବିଳାସପୂର୍ଣ୍ଣ ଘର ଜଳି ପୋଡ଼ି ଛାରଖାର ହୋଇଯାଇଛି। 2017ରେ ଜଣାଶୁଣା ବ୍ୟବସାୟୀ ତଥା ପାଲ୍ ହାଇଟ୍ସ ମାଲିକ ସତପାଲ ସିଂଙ୍କ ଘରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଲକ୍ଷ୍ମୀସାଗର ଛକ ନିକଟ ଘରେ ନିଆଁ ଲାଗି ସତପାଲଙ୍କ ସାନପୁଅ ସମେତ 5 ଜଣଙ୍କ ଜୀବନ ଦୀପ ଲିଭି ଯାଇଥିଲା। 2018 ଫେବୃଆରୀରେ କଟକର ଛାତି ଉପରେ 7 ଘଣ୍ଟା ଧରି ଜଳିଥିଲା ସପିଂ ମଲ୍। ବାଦାମବାଡ଼ିରେ ଅଗ୍ନିକାଣ୍ଡ ଘଟି ପୁରା ଶୋରୁମ୍ ପାଉଁଶ ହୋଇଥିଲା। 2022ରେ ଭୁବନେଶ୍ୱର କେଶରୀ ମଲ୍ରେ ବି ଭୟଙ୍କର ନିଆଁରେ 4ରୁ 5ଟି ଶୋରୁମ୍ ଜଳିଯାଇଥିଲା। ନଷ୍ଟ ହୋଇଯାଇଥିଲା ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ। 2023ରେ ପୁରୀ ମରିଚିକୋଟ ଛକ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ଘଟିଥିବା ଅଗ୍ନିକାଣ୍ଡ ନିଦ ହଜାଇ ଦେଇଥିଲା ଫାୟାର ଟିମ୍ର। ପ୍ରାୟ 2 ଦିନ ଲାଗିଯାଇଥିଲା ନିଆଁ ଆୟତ୍ତ କରିବାକୁ।
ଡାଇରେକ୍ଟର ଜେନେରାଲ ଫାୟାରଙ୍କଠୁ ଗୋଟେ ଫାୟାର ସାର୍ଟିଫିକେଟ୍ ଆଣିବାଟା ବାଧ୍ୟତାମୂଳକ, ଏଇଟା ଲରେ କହୁଛି। 1046ଟି ଆପ୍ଲିକେସନ୍ ପଡ଼ିଥିଲା, ମାତ୍ର 460ଟି ଫାୟାର ଡିଜି ଫାୟାର ତରଫରୁ ପ୍ରଦାନ କରାହେଇଛି।
ତେବେ କାହିଁକି ବିଳାସପୂର୍ଣ୍ଣ ଘରେ ଲାଗିଯାଉଛି ନିଆଁ? କୋଠା ଘରେ ନିଆଁ ବ୍ୟାପିବାର କାରଣ କ'ଣ? ଅଗ୍ନିଶମ ଅଧିକାରୀଙ୍କ କହିବା କଥା, ନିଆଁକୁ ସୁହାଉଛି ଇଣ୍ଟେରିୟର। ଘରକୁ ସୁନ୍ଦର ଭାବେ ସଜାଇବା ପାଇଁ ବ୍ୟବହାର କରାଯାଉଛି ପ୍ଲାଏ, ଆକ୍ରିଲିକ୍ ଓ ସନମାଇକା ଭଳି ଅନେକ ସାମଗ୍ରୀ। ଏଗୁଡ଼ିକରେ ନିଆଁ ଲାଗିଲେ ଲିଭାଇବା ସହଜ ନୁହେଁ। ତାଛଡ଼ା ଘରର ଚାରିଆଡ଼େ ଇଣ୍ଟେରିୟର ହେଉଥିବାରୁ ନିଆଁ ତତ୍କ୍ଷଣାତ୍ ବ୍ୟାପିବାରେ ସହାୟକ ହେଉଛି। ଏଣୁ ଘର ଡିଜାଇନ୍ କରିବା ବେଳେ ଏସବୁ ଦିଗକୁ ଧ୍ୟାନ ଦେବା ଆବଶ୍ୟକ ରହିଛି।
ସଚେତନ ହେବା ଦରକାର ଏବଂ ଆପଣମାନଙ୍କର ଅଗ୍ନିକାଣ୍ଡ କେତେବେଳେ କେଉଁ ପରିସ୍ଥିତିରେ କେଉଁଠି ଘଟିବ କହିହେବ ନାହିଁ। ତେଣୁ ଆପଣମାନେ ଯେଉଁ ସିଷ୍ଟମ୍ ରଖିଛନ୍ତି, ସିଏ ଆପଣଙ୍କର ରାଇଜର ସିଷ୍ଟମ୍ ହେଉ, ଡାଉନ୍ କମର ସିଷ୍ଟମ୍ ହେଉ, ହାଇଡ୍ରାଣ୍ଟ ସିଷ୍ଟମ୍ ହେଉ, ୟାକୁ ଇଣ୍ଟାକ୍ଟ ରଖନ୍ତୁ।
ଅନ୍ୟପଟେ ସବୁଠି ଫାୟାର ସେଫ୍ଟିକୁ ବି କଡ଼ାକଡ଼ି କରିବାକୁ ଦାବି ହୋଇଛି। Bureau report, OTV.